ଗୋଟେ ଜ୍ୟାକେଟ ପିନ୍ଧିଦେଲେ ତୁ ଏମଏଲଏ ହେଇଯିବୁ?
ଆଁ?
ମୁଁ କଣ ଆଜି ଏମଏଲଏ?
କଣ?
ଆଜି ଏମଏଲଏ?
ତୁ ଆଉ ମାଇକି
ମୋ ଖାନଦାନୀ ଏମଏଲଏ, ମୋ ପରମ୍ପରା ଏମଏଲଏ।
ଆଙ୍କ 14 ପୁରୁଷ ଖାଲି ଛିଡା ହେବେ।
ଆବେ, ତୁ ବା ଅଟୋରେ ଠିଆ ହେଇକି ମାଇକି ସଜାଡୁ, ଆମେ କଣ ଜାଣିନୁ?
ଆରେ, ମାଇକି ସଜାଡୁଥିଲି ସେତେବେଳେ ନା, ଆଉ ବର୍ତ୍ତମାନ ନେତା।
ଇରେ, ମୋ ବାପା ଅନନ୍ତ ଚରଣ ଗୁଣ୍ଡୁଚି ଯେତେବେଳେ ବିଜୁବାବୁ ଥିଲେ, ସେତେବେଳେ ସେ ଚକଚିହ୍ନ ଥିଲେ ଜନତା ଦଳ। ତାଙ୍କ ବାପା ଗୋଲକ ଚରଣ ଗୁଣ୍ଡୁଚି, ସିଏ ସେତେବେଳେ ମଧ୍ୟ ଏ ଏରିଆର ଗୋଟେ ମୁଖିଆ ଥିଲେ। ଆମ ବଂଶ, ଆମ ବ୍ଲଡ ହେଉଛି ରାଜନୀତି। ଆଉ ମୁଁ ହେଉଛି ପୋଖତ ଶଙ୍ଖ ଦଳର ଲୋକ। ମୁଁ ନିଜେ ଶଙ୍ଖକୁ ବୋହି ନେବି କାନ୍ଧରେ, ଦିନେ ଓଡ଼ିଶା ଇତିହାସରେ ମୋ ନାଁ ସୁନାମ ଧନ୍ୟ କରି ଲିପିବଦ୍ଧ ହେଇ ରହିବେ।
ହାର୍ଟ ଆଟାକ୍ ହେଇଯିବ।
ଆରେ, ଇଏ ବହୁତ ବଡ ବଡ କଥାବାର୍ତ୍ତା କରୁଛି। ସୁରାଟ ଯାଇଥିଲା, ଏବେ ଫେରିଛି।
ନାଇଁ, ତା ବାପା ଅଜା ମଝିରେ ମଝିରେ ଛିଡ଼ା ହୁଅନ୍ତି, ତାଙ୍କ ରୋଗ ବାହାରେ, ପୁଣି ଓହ୍ଲେଇ ପଡ଼ନ୍ତି। ସେ ଠିକ୍ ଅଛି, ବଡ଼ ବଡ଼ କଥା କହିଲା। ତୁ ତ ମୋର ରୋଷେଇ କରୁଥିଲୁ ଗତ ଥରକ, ତୁ କ'ଣ ଗୋଟା ପଞ୍ଜାବୀ ପିନ୍ଧି ବାହାରିଲୁଣୁ?
ଆରେ, ମୁଁ
ର, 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 ଇଏ ହେଇ, ଇଏ ମୋରି ଜ୍ୟାକେଟ ତୁ ଘରୁ ନେଇଯାଇଛୁ?
ଆଉ କଣ ଜ୍ୟାକେଟ ନାହିଁ, କେବଳ ଏଗୁଟା?
ଏଇଟା ବା ମୁଁ ଆରଥରକ ପିନ୍ଧିଦେଲି। ପଞ୍ଜାବୀ ମୋର, ଜ୍ୟାକେଟ ମୋର।
150 ଜ୍ୟାକେଟ ଦିଲ୍ଲୀରୁ ମଗେଇଛି।
ଦିଲ୍ଲୀରୁ ଯୋଉ ଫୁଟପାଥ ଯାଇଥିଲା, କିଛି କିଣି ଆଣିଛି? ମଝିରେ ମଝିରେ ଯାଉଛି ରଙ୍ଗ କାମ, ପାଣି ପାଇପି କାମ କରିବାକୁ। ଯେତେବେଳେ ପଇସା କିଛି ହଉଛି, ପିଲାଙ୍କୁ ଏକଚାଟିଆ କରି ତାଙ୍କୁ ଚା ଫା ଦେଇକି ଗୋଟେ ଜିନ୍ଦାବାଦ ପକଉଛି।
ହଁ, ହଁ।
ତୁ କଣ ଭାବୁଛୁ?
ତୋର ସେ ବରା ଦୋକାନଟା ଅଛି ନା ତାକୁ ବନ୍ଦ କରିସାରିଲୁ?
ହଁ, ସିଏ ଗଲାଣି, ସିଏ ତାକୁ ଶଳାକୁ ବିକି।
ହେଇ ଆସିଲା।
ଆଚ୍ଛା, ମତେ କହ, ତମମାନଙ୍କର ସ୍ଥିତି ବହୁତ ଅସୁବିଧାରେ ଅଛି। ମୋ କଥା ମାନିକିରି ବର୍ତ୍ତମାନ ମୋ ସାଙ୍ଗରେ ମିଶିଯା, ମୁଁ ଏମଏଲଟି ହବା ଥୟ।
ଆରେ ବେହିଆ, ତ ଟିକେ ଲାଜ ମାଡୁନି?
ବୁଝା।
ଆରେ ବିଦ୍ୟାପତି, ତତେ ବାରମ୍ବାର କହୁଛି, ତୁ ବିଦ୍ୟାପତି ହୋ, ଚାପତି ହୋ ନା। ମୋ କହିବା କଥା ଦେଖ, ବର୍ତ୍ତମାନ ଚଳନ୍ତା ଦଳ ହେଲା ଶଙ୍ଖ। ଶଙ୍ଖ ଚାଲେ, ମୋ ଦଳ ବି ଚାଲୁଛି। ତେଣୁ ସେ ଦଳକୁ ତମେ ଯଦି ଚାହୁଁଛ ବରଂ ଆସ, ମୁଁ କିଛି ଗୋଟେ କରିପାରେ।
ମାନେ ମୁଁ ଯିବି ତମ ଦଳକୁ?
କାହିଁ, ତୋର କଣ ଫୁଲ ଦଳରେ ତୋର ଡଙ୍କ ନାହିଁ?
ଡଙ୍କ ନାହିଁ।
ତୋ ପୋଷ୍ଟର ଅଛି?
ଆରେ, ନାଭି ମୁଣ୍ଡାରେ ବସିଛୁ ଆମେ।
ତୋ ପୋଷ୍ଟର ଅଛି?
ପୋଷ୍ଟର ନାହିଁ।
କୋଉଠି ଅଛି?
ତମେ ପା ନିଜେ ନେଇକି ଆସିଲ ଅଠା ଫଟା, ତାକୁ ଖାଇଦେଇକି ତ କଣ ସେଲୋ ଟେପରେ ମାରିଛ ମୋ ସବୁ।
ଆମେ ତୋ ପୋଷ୍ଟର ମାରିବୁ?
ଆଉ?
ଆଉ କଣ କହୁଛୁ?
ଆରେ ହେଇ, ତୁ ଯୋଉ ଦଳରେ ଅଛୁ ସେ ଦଳ ଠିକ ଯେ, ସେଟା ଜାତୀୟ ସ୍ତର ପାଇଁ ଠିକ, ଆମ ରାଜ୍ୟ ପାଇଁ ଠିକ ନୁହଁ। ତମ ଦଳରେ ଯଦି ବାଇଚାନ୍ସ ଜିତିଯିବ, ତମେ ବାଡ଼ା ପିଟା ହେଇ ମାଡ଼ଗୋଳ ହେଇଯିବ, କିଏ ମୁଖିଆ ହବ?
ମାନେ ବାଇଚାନ୍ସ ଜିତିଯିବ?
ବାଇଚାନ୍ସ ଯଦି ଜିତିଗଲ।
ବାଇଚାନ୍ସ ଜିତିଯିବ? ଆରେ, ଜିତିକି ଅଛୁ ବୋଲିକି କୁହ।
ଆଉ ଜିତିକି ଯଦି ଅଛୁ, ତୁ ତ ପୋଷ୍ଟର ଲଗେଇଛୁ, ତୁ ତ ପୋଷ୍ଟର ଲଗେଇଛୁ, ତମର ଚିହ୍ନ କାହିଁ? ତୋର ନବୀନ ବାବୁଙ୍କ ମୁହଁ କାହିଁ? ଶଙ୍ଖ ଚିହ୍ନ କାହିଁ? ଖାଲି ଶଙ୍ଖ ଶଙ୍ଖ ବାଡ଼େଇ ହଉଛୁ।
ବୁଝିପାରୁନୁ, ମୁଁ ଗୋଟେ ଚକ୍ରାନ୍ତ କରିଛି, ରାଜନୀତିରେ କୂଟନୀତି ଟିକେ କରିଛି। ଅର୍ଥାତ୍ ମୁଁ ମୋର ମାରିଛି, ମାନେ ଲୋକ ଜାଣିବେ ଯେ ଏ ଟୋକାଟା ଆଉଛି ଆଉଛି ଆଉଛି। ଯେତେବେଳେ ଯୋଉଟା ଦେଖିବି ଅଧିକା ହେଲା, ପଲଟେଇବି ଆଉ।
ସମସ୍ତେ ମୋରି ଷ୍ଟ୍ରାଟେଜିକି ଧରିଛ ଆଉ।
ହଁ, ଶିଖୁଛନ୍ତି ତ ସବୁ।
ମୁଁ ଯୋଉ ନିୟମଟାକୁ ସାଡୁ ଆଣୁଛି ନ୍ୟାସନାଲରୁ, ତମେ ତାକୁ କପି କରୁଛ ଆଉ।
ହଁ, ଛାଡ଼, ଖାତା ଖତିଆନ କିଛି ନାହିଁ, ବେଶୀ କଥାବାର୍ତ୍ତା କରୁଛ ଏଠି।
ତୁ ସେଇ ନ୍ୟାସନାଲରେ ଅଛୁ?
ସେଇଠି।
ହଁ।
ଲାଜ ମାଡୁନି ତ? ଗାଁରେ କେହି ତମକୁ ଚିହ୍ନି ନାହାନ୍ତି।
କଣ?
ଆରେ, ହାତକୁ ଗାଁରେ ଲୋକ ଭୁଲିଗଲେଣି।
ହାତକୁ ଭୁଲିଲେ ଭାତ ଖାଇପାରିବୁ?
ଏ, ସେ ସବୁ ଢଗ କହନା, ଢଗ କହନା, ହାତ।
କେଡ଼େ ବଡ଼ ପାର୍ଟି, କେଡ଼େ ବଡ଼ ନେତା।
ଆ, କେଡ଼େ ପାର୍ଟି?
କଣ?
କେଡ଼େ ପାର୍ଟି ତମର?
କଂଗ୍ରେସ ପାର୍ଟି ଭଳିଆ ପାର୍ଟି ଅଛି?
ଶବ୍ଦ ଅଛି, ଯୁଆଡ଼େ ଯିବୁ ଶଙ୍ଖ ବାଜୁଛି।
ଏ ଶୁଣ, ତମେ ସବୁ ଶସ୍ତା ମସ୍ତା ଜିନିଷ ସବୁ କରୁଛ। ମୋର ବ୍ୟାନର ତିଆରି ହେଇକି ଆସିଛି ଦିଲ୍ଲୀରୁ, ଅଏଲ ପ୍ରିଣ୍ଟ, ମାନେ ବର୍ଷା ହେଲେ ଧୋଇବନି, ପବନ ହେଲେ ଚିରିବନି, ପୁରା ସେମିତି ଚକଚକ ହେଇକି 6 ମାସ ପର୍ଯ୍ୟନ୍ତ ରହିଥିବ।
ମାନେ ଗୋଟେ ଆଚ୍ଛା ଆଚ୍ଛା ଓ, ଏଇଟା ଅଏଲ ପେଣ୍ଟ କହୁଛ?
ଆଉ ତେଲ ତେଲିଆ ଦେଖାଉଥିବ।
ମାନେ ତେଲ ତେଲିଆ ଦେଖାଉଥିବ? ଟିକେ ରହ।
ହେଁ?
ଇଏ ବୋଧେ।
ହ୍ୟାଲୋ, ହଁ ଦଧିଚି, ମୁଁ କହୁଛି ଗୁଣ୍ଡୁଚି। ଶୁଣୁ, ମୋ ପୋଷ୍ଟରରେ ସୋରିଷ ତେଲ ଆଣି ଲିଟରେ ଢାଳିଲୁ। ଯେତେ ପୋଷ୍ଟର ଅଛି ସୋରିଷ ତେଲରେ ଭେଦା, ଅଏଲ ପ୍ରିଣ୍ଟ ଦରକାର ମୋର।
ଆଉ ଟିକେ ଜିରା ଫୁଟଣ ପକେଇ ଦିଏ ତାଦେହରେ।
କାଇଁ ଗପୁଛୁ?
ଫୁଟଣ କରି ଫୁଟେଇ ଦିଏ।
ହଉ ରହ।
ଏଡ଼େ ଗବଗାଣ୍ଡୁ ତମେ।
କଣ କହିଲା ବା, ଅଏଲ ପ୍ରିଣ୍ଟ ହେଲେ ଧୋଇବନି।
ଆବେ, ଅଏଲ ପ୍ରିଣ୍ଟ ହଉଛି ଗୋଟେ ପ୍ରିଣ୍ଟରେ ଅଏଲ ଜିନିଷ ହେଇକି ରହୁଛି, ସେ ଗୋଟେ ପ୍ରକାରର ପ୍ରିଣ୍ଟ, ତା ଦେହରେ ବର୍ଷା ପାଣି ପବନ ଯାହା ପଡ଼ିଲେ।
ଇରେ, କେତେ ଖର୍ଚ୍ଚ ହେଇଛି?
ଏ, ମୁଁ କାହିଁ କହିବି? ଆରେ, ତମେ ଶୁଣିଦେଲେ ତମେ ପୁଣି କରିଦବ ନା।
ଭାରି ନୂଆ କଥାଟା ତୁ କରୁଛୁ ତ।
ଆଉ ହଁ।
ଶୁଣ ଶୁଣ। ଆମ ଏରିଆରେ ଆମେ ସମସ୍ତେ ଜାଣିଛ ଆମର ନେତା କିଏ। ଆମର ତ ଔକାତ ନାହିଁ।
ଏ, ମତେ ବହୁତ ଲୋକ ଜାଣିଛନ୍ତି।
ଏ, ତୁ ପାଟି କନା ରହ। ହଁ ଦଧିଚି, ମୁଁ କହୁଛି ଗୁଣ୍ଡୁଚି। ହଁ ଶୁଣୁ, ଯୋଉଠି ସବୁ ଲୋକମାନେ ପରିସ୍ରା କରୁଛନ୍ତି, ଦେଖିବୁ ବସ୍ ଷ୍ଟପ୍, ଯୋଉଠି ମାନେ ଶୌଚାଳୟ ଅଛି, ତାରି ଆଗରେ ତା ଉପରକୁ ହାଇଟ୍ କରିକି ମୋ ପୋଷ୍ଟର ମାରେ, କାରଣ ପରିସ୍ରା କଲା ପରେ ସେ ମୋ ମୁହଁ ଟିକେ ଦେଖୁଥିବେ।
ଆଉ ସମସ୍ତେ ବାଥରୁମରେ ମାରିଦଉନୁ, ସମସ୍ତେ ପରିସ୍ରା କରିକି ଅନେଇଲା ବେଳକୁ।
କାହିଁ ସେ ସମୟରେ ସେ ମାନେ ସମୟଟାକୁ ନଷ୍ଟ କରିବେ? ହଁ, ସେଇ ଜାଗାରେ ସବୁ ମାର, ବୁଝିପାରିଲୁ? ଆଉ ତେଲ ତେଲିଆ ଟିକେ କରିବୁ ପୋଷ୍ଟର। ସେ କ'ଣ ଭାଇ ତା ନାଁଟା ଇଂଲିଶରେ? ଅଏଲିକ୍ ପ୍ରିଣ୍ଟ।
ଦେଖ।
ହଁ, ସେମିତି ପୋଷ୍ଟର କରିବୁ। ଆଉ ରହିଲି।
ହଁ ସୁରାଇ, ନମସ୍କାର। କୋଉଠି?
ଗାଁ ସୁର ପାନ୍ଦୋଗାନି କରିଥିବ।
ହଁ ବା।
ଆମ ଛକ ଆଡ଼କୁ ଆସିବ କି? କ'ଣ କହିଲେ? ଜଟଣୀ? ନା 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 ନା, ମୁଁ ଏଇ ଆମ ଗାଁ ପଟରେ। ଆଉ ଆପଣଙ୍କ ସାଙ୍ଗରେ ମୋର ବିବାଦ ନାହିଁ। କାଟିଦେଲା ବୁଢ଼ା।
କାଟିବନି।
ତୁ ତାଙ୍କ ଏରିଆରେ ଯାଉନଥିବୁ ଆଉ ସେ ରହିବ।
ନାଇଁ, ସେ ବ୍ୟସ୍ତ ହେଇ କାଟି।
ଏଇ ଏରିଆ ଲୋକ ଯଦି ହେଇଥିବୁ, ତାହେଲେ ସୁର ଭାଇ ନିହ କଳା ହେଲେ ବି ସେ ଆସିକି ଲୋକଙ୍କ ସାଙ୍ଗରେ ମିଶିବ।
ନାଇଁ,
ତା ଛଡା ବଡ ପୁଅ ବର୍ତ୍ତମାନ ବିଜେଡିରେ, ସାନ ପୁଅ ବିଜେପିରେ, ମଝି ହଉଛି ସୁର ଭାଇ। ତୁ ତାଙ୍କୁ କଣ ଫୋନ କରୁଛୁ? ବରଂ ମତେ ଡାକ।
ତୋତେ ଡାକ।
ମତେ ଡାକ, ଟଙ୍କା 50 ଦେବି।
ସୁର ଭାଇଙ୍କ ଘରେ ଆଉ ଜଣେ କ୍ୟାଣ୍ଡିଡେଟ୍ କୁଆଁ ଦେଲାଣି।
କିଏ?
ଭାଉଜ।
ହେଁ?
ହୁଁ, ସିଏ ବି ସ୍ୱାଧୀନରୁ ଛିଡ଼ା ହେଇପାରନ୍ତି। କାରଣ ଜାଣିପାରୁନୁ, ତାଙ୍କ ଘରେ ଯଦି ଏକାଥର ଉଠିବେ, ଗୋଟା ଦଳ ଉଠିବେ, ଯୁଆଡୁ ଗୋଟା ପାର୍ଟି ହେଲେ ବାଜିବ।
କାରଣ ତାଙ୍କ ଘର ତ ଗୋଟେ ପ୍ରକାର ବିଧାନସଭା ହବ।
ହଁ।
ଟୋଟାଲଟା ଜଣା ପଡୁଛି ଆଉ।
କଣ କହିହବ?
ନାଇଁ, ମେନ୍ କଥା ହଉ ଦେଖ, ଆମର ଥରେ ପଞ୍ଚାୟତ ଇଲେକ୍ସନ ଚାଲିଥିଲା।
ହୁଁ ହୁଁ
ପଞ୍ଚାୟତ ଇଲେକ୍ସନ ସବୁ ପୋଷ୍ଟର ମରା ହଉଛି ହେଲା। ମୁଁ କ'ଣ କଲି, ମୁଁ କହିଲି ଏଇ ପୋଷ୍ଟର ଫୋଷ୍ଟର କିଛି ମାରିବନି, ପୁରା ରଙ୍ଗ ତୁଳି ଆଣି ଧରିକି ସବୁ କାନ୍ଥ ବାଡ଼ ସବୁ ଲେଖା ଆରେ ଆଜି ପର୍ଯ୍ୟନ୍ତ ଲିଭିନି, ଆଜି ପର୍ଯ୍ୟନ୍ତ
ସେ ଯୁଗ ଆଉ ଅଛି?
ଓ ଭାଇ, ପଇସା ଆଣି ଚୂନ ଲେଖିଦଉଛୁ, ପଇସା ଖାଉଛୁ।
ଲିଭିନି। ଖାଲି ସେତିକି ନୁହଁ, ମୋର ଗୋଟେ ଇଚ୍ଛା ହେଲା, ମୁଁ ଖୋର୍ଦ୍ଧା ବସଷ୍ଟାଣ୍ଡରେ ଯୋଡ଼େ ପୋଷ୍ଟର ମାରିଦେଲି।
ଯୋଡ଼େ ଟୋଟାଲି?
ଦିଟା। ପୁରା ଲୋକ ବସ୍ରୁ ଓହ୍ଲେଇବେ, ପରିସ୍ରା କରିବାକୁ ଯିବେ, ଯୋଉଠି ଲେଖା ହେଇନଥିବ ମଳକଣ୍ଟକ ଭଗନ୍ଦର, ତାରି ଉପରେ ଆଉ ନିହାତି 25 ସେକେଣ୍ଡ କି 30 ସେକେଣ୍ଡ ମୋତେ ଦେଖିବେ।
ମୁଁ ବା ସେଇ ଆଇଡ଼ିଆଟା ଏବେ ଆପ୍ଲାଏ କରୁଛି।
ତମକୁ, ତମେ କଟକ ଭୁବନେଶ୍ୱର ମାରିଲେ ତମକୁ କିଏ ଚିହ୍ନିବ? ତମକୁ ଗୋଟେ କଥା ମୁଁ କହୁଛି, ଏବେ ବି ସମୟ ଅଛି, ତମେ ଆମ ଦଳରେ
ବୁଝ।
ଆଚ୍ଛା।
ମିଶିଯାଅ।